ମସଲା ଛଡ଼ଉଛୁ ଆମେ। ଆମେ ମସଲା ଛଡ଼ଉଛୁ, प्याज नाच रहा है, ला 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 ला।
ତୁମେ କ'ଣ କ'ଣ ମସଲା ଛଡ଼େଇଛ ଦେଖେଇ ଦଉନ।
ପିଆଜ, ରସୁଣ, ଅଦା ଛଡ଼େଇବୁ ବାହାରେ। Onion ଆଉ ଗାର୍ଲିକ।
ଅଦା କ୍ୱାରେଣ୍ଟାଇନରେ ଅଛି, ସକାଳେ ବାବା ଆଣିଥିଲେ ନା କ'ଣ?
ଜିଞ୍ଜର ବାହାରେ ଅଛି ନା।
ଆଉ କହିଦିଅ, welcome କର, welcome କର।
Welcome to Chinu with Family Vlog.
ଆଜି ଆମର ଚିକେନ ହବ ଏତେ ଦିନ ପରେ।
ଚିକେନ ହବ, ହଁ, ଚିକେନ ହବ।
ହେଲେ ମତେ ପସନ୍ଦ ଆଉ ହଉନି ଚିକେନ, କହୁନୁ।
ଲାଗୁନି ମସଲା ଏତେ ଅଛି ଯେ ମାନେ ଟିକେ ରାଗ ଲାଗେ, ଭଲ ବି ଲାଗେ, ଆକୁ ଲାଗେ ନା।
କୁହନ୍ତି ଆପଣ କହୁଥିଲେ ଚିକେନ ପକୋଡ଼ା ଖାଇବେନି?
ନା।
ଆଉ?
ହଁ, କହିଥିଲି, ବାପା କହିଲେ।
ଏରୋପ୍ଲେନ ଆସିଲା, ଏରୋପ୍ଲେନ ଆସିଲା।
ଏରୋପ୍ଲେନ, ଜଲ୍ଦି।
ମୁଁ ଏପଟେ ଦେଖୁଛି, ତମେ ସେପଟେ ଦେଖ।
ଦେଖାଯାଉଛି? ଦେଖିଲେ ପିଲାମାନେ କେତେ ଏକ୍ସାଇଟେଡ୍। ମୁଁ ବି ଏମିତି ଏକ୍ସାଇଟେଡ୍ ସବୁବେଳେ।
ଦିଦି, ଦିଦି, ହେଲିକପ୍ଟର ଲ୍ୟାଣ୍ଡିଂ କରିବ।
ଲ୍ୟାଣ୍ଡିଂ କରିବ କୋଉଠି?
ଫଟୋଟା ଦେଖାଉଛି ବା।
ଚାଲ ଆମେ।
କଷ୍ଟ ଲାଗୁଥିବ, କିନ୍ତୁ କ'ଣ କରିବା, ସେଇଥିରେ ରୋଷେଇବାସ କରିବା, ଛୁଆଙ୍କୁ ଖାଇବାକୁ ଦେବା। ଆମ ଡ୍ୟୁଟି କେବେ ସରିବନି। ଯାହାହେଲେ ବି ଆମ ଡ୍ୟୁଟି କେବେ ବନ୍ଦ ହବନି ନା। ଦେହ ଥକାବଟ ଲାଗୁ କି ବର୍ଷା ହଉ, ଲେଜି ଲାଗୁ କି ଶୀତ ଲାଗୁ, ଯାହା ବି ହଉ, ଆମ କାମ ସରିବନି। ରାଜ ଚିକେନ ଦେଇ ଦେଇ ଯାଇଥିଲେ, ଆଉ ସେଇଟା କ'ଣ ଆଣିଛନ୍ତି ମୁଁ ଏଯାକେ ଖୋଲିନି। ଏଇଟା କ'ଣ ଆଣିଛନ୍ତି ମୁଁ ଏଯାକେ ଖୋଲିନି। ଦେଖନ୍ତୁ, ବନ୍ଧା ହେଇକିରି ଅଛି।
ପାଣିଆଖିଆ ମାଛ।
ପାଣିଆଖିଆ ମାଛ ମୁଁ ଟୋଟାଲି କେବେ ଖାଇନି, ତା ଟେଷ୍ଟ କ'ଣ ଜାଣିନି। ଦେଖିବା, ଆଜି ଟେଷ୍ଟ କରିବି। ଆଜି ଟେଷ୍ଟ କଲେ ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁମାନେ ଆପଣମାନେ ଖାଇଛନ୍ତି ନା ନାଇଁ କହିବେ। ଯଦି କେବେ ଖାଇଥିବି ବି ମୁଁ ଟେଷ୍ଟ ଜାଣିନି, ଜାଣିନଥିବି, ଖାଇଥିବି, କିନ୍ତୁ ମୋତେ କାହିଁ ଲାଗୁନି ଯେ ମୁଁ କେବେ ଖାଇଥିବି ପାଣିଆଖିଆ ମାଛ। ତ ସେ ତ ଭଲ ପାଆନ୍ତିନି ଚିକେନ ମାନେ ଝୋଳ ଖାଇବା ପାଇଁ, ମାନେ ଏମିତି ତରକାରୀ ଖାଇବା ପାଇଁ, ପକୋଡ଼ା ହିଁ ଭଲ ପାଆନ୍ତି। ସେଥିପାଇଁକା ତାଙ୍କ ପାଇଁ ଯାହାହେଲେ ମାଛ ମୁଁ ହିଁ କହିଦିଏ। ମୁଁ ତାଙ୍କୁ କହିଦିଏ ଫାଷ୍ଟ ଯେ ତମ ପାଇଁ ଗୋଟେ କ'ଣ ଆଣିଥିବ। ନହେଲେ ସେ ସେମିତି ଆଡ଼ଜଷ୍ଟ କରିବେ, ହେଲେ ଖାଇବେନି, ଆଉ ମୋତେ ଭଲ ଲାଗିବନି ସେ ନ ଖାଇଲେ। ତ ମୁଁ ବରାଦ ହିଁ କରିଦେଇଥିଲି ରାତିରେ, ତମ ପାଇଁ କ'ଣ ଆଣିବ। ଆଉ ମୋତେ କହିଲେ ଯେ ରାତିରେ ଆସିଲେ ଆମେ ବନେଇବା, କିନ୍ତୁ ମୁଁ ଭାବୁଛି ଏବେ ହିଁ ସବୁ ବନେଇଦେବି। ପୁଣି ସନ୍ଧ୍ୟାବେଳକୁ ଓଦା ପଟା ସଫା ସଫି କିଚେନ୍ ଏକାଥରେ ଏବେ କରିଦେବି, ତାପରେ କିଚେନ୍ ସଫାସଫି କରିଦେବି, ତାପରେ ସରିଲା, ଆଉ ଦସ୍ତର ନାହିଁ। ଚାଲନ୍ତୁ, ମୁଁ ମାଛ ଖୋଲିଲେ ଦେଖେଇବି ପାଣିଆଖିଆ ମାଛଟା କେମିତିଆ। ଚିକେନ୍ ଧୁଆ ସରିଯାଉ। ଏଇଠି ଦେଖନ୍ତୁ, ମାଛ ମୁଁ ଖୋଲିଲି। ଏଇଟା ହେଉଛି ପାଣିଆଖିଆ ମାଛ। ଆଜି ଟେଷ୍ଟ କରିବା। କିଏ ଖାଇଛ ତମେମାନେ?
ନା।
ନା।
ମୁଁ ବି
ମୁଁ ଗାଁରେ ଖାଇଥିବି ଥରେ ଖଣ୍ଡେ, ଥରେ ଦିଥର।
ମୁଁ ଖାଇନି।
ଏଇଠି ଦେଖନ୍ତୁ, ମୁଁ କହିଲି ତମେ କଟାକଟି କରି ନେଇ ଆସ। କହିଲେ ହଁ, ମୁଁ କାଟି ନେଇଛି, ତୁ ଖାଲି ଧୋଇବୁ କରିବୁ। କିନ୍ତୁ ଏଇଟା ଟିକେ ଟିକେ କାତି ଲାଗିଛି। ଏଗୁଡ଼ା ସବୁ ଟିକେ ମୁଁ ଏମିତି ନଖରେ ରାମ୍ପି ଦେବି, ତାପରେ ଆକୁ ସଫା ଧୋଇଦେବା, ବାସ୍, ଆଉ କିଛି ନାହିଁ। ଏଇଟା ହେଉଛି ଯୋଉ ସମୁଦ୍ର ମାଛ ସାୟଦ, ମୋତେ ଯାହା ଲାଗୁଛି, ଯୋଉ ଲୁଣି ମାଛ କି କ'ଣ ଏମିତି ସବୁ କହନ୍ତି, ଭଲସେ ତ ମୁଁ ଜାଣିନି, ରାଜ ଥିଲେ କହିଥାନ୍ତେ। ବହୁତ ସାରା କାତି ଲାଗିଛି, ଆକୁ ସବୁ ମୁଁ ଛଡ଼େଇବି, ବାଛିବି। ଦେଖିଲେ ନା, ହେଲା ସବୁ ପାଣିଆଖିଆ ମାଛ। ଆର ରେସିପି ବି ମୁଁ ଜାଣିନି। ଦେଖିବା, ମୁଁ ଏବେ ଚିକେନ ବନେଇ ସାରେ ରେସିପି ସର୍ଚ୍ଚ କରିବି, ନହେଲେ ବୋଉକୁ ଫୋନ୍ କରି ଗାଁକୁ ପଚାରିବି। ତାପରେ ଯାଇକିରି ମୁଁ ଏଟାକୁ ବନେଇବି। ପାଣିଆଖିଆ ମାଛ କେମିତି ହୁଏ ବୋଉକୁ ପଚାରିବି। ଦେଖିଲେ ନା, ଏଇଟା ହେଲା ପାଣିଆଖିଆ ମାଛ। ଏମିତି ମାଛକୁ ଦିଗର ଲେଖା କରାହେଇଛି, ଦିଗର କରିକିରି କାଟିକିରି ଆଣିଛନ୍ତି ଏକାଥରେ। ତ ଏବେ ଚିକେନ୍ ମାଛ ଧୁଆ ସରିଲା। ୟା ଭିତରେ ମୁଁ ମସଲା ରେଡ଼ି କରିଦେବି। ଆଉ ଦେଖିଥିବେ ପିଲାମାନେ ମସଲା ଛଡ଼େଇଥିଲେ। ତାପରେ ମୁଁ ବି ଆଉ କିଛି ରସୁଣ ଦରକାର ହେଲା। ମୁଁ ଭୁଲି ଯାଇଛି ଯେ ମାଛ ବି ଅଛି ବୋଲି। ମୁଁ ଖାଲି ଚିକେନ୍ ଚିକେନ୍ ହିଁ ମନ ଅଛି, ଟୋଟାଲି ଭୁଲି ଯାଇଛି ରାଜଙ୍କ ପାଇଁ ମାଛ ବି ବନେଇବି। ସେଥିପାଇଁକା ଆଉ ଟିକେ ରସୁଣ ବି ଦରକାର ପଡ଼ିଲା। ତ ସବୁ ନ ହେଇପାରେ, କିନ୍ତୁ ତଥାପି କନଫ୍ୟୁଜ୍ ହୁଏ ପୂର୍ବରୁ। ତ ୟା ଭିତରେ ମୁଁ ପିଆଜ, ମସଲା ସବୁ ରେଡ଼ି କରିଦେବି। ସେପଟରେ ମାନେ ଆଜ୍ ୟୁଜୁଆଲ୍ ଆମର ଏଇ ଟାଇମ୍ରେ ସବୁବେଳେ ମୁଁ ରୋଷେଇ କରୁଥିବି, ତ ସେଇ ଟାଇମ୍ରେ ଘରେ ମ୍ୟୁଜିକ୍ ଲଗେଇ ଦେଇଥିବୁ, ସେମାନେ ନାଚୁଥିବେ, ପ୍ଲସ୍ ମୋତେ ବି ଏପଟରେ ଗୀତ ଶୁଣି ଶୁଣି କାମ କରିବା ପାଇଁ ଭଲ ଲାଗେ। ମୋର ସବୁବେଳେ ପାଇଁ ଏଇଟା ହାବିଟ୍, ମୋର ଫେଭରାଇଟ୍ ମ୍ୟୁଜିକ୍ ଶୁଣିବା। ସେପଟରେ ସେମାନେ ନାଚିବେ ଆଉ ମୁଁ ଏପଟରେ ଶୁଣୁଥିବି। ବହୁତ ହି ଫେଭରାଇଟ୍ ମୋର ମ୍ୟୁଜିକ୍ ଶୁଣିବା। ଗାଇବା ପଛେ ନୁହେଁ, ମାନେ ଭଏସ୍ ନାହିଁ, କିନ୍ତୁ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ, ମାନେ ମ୍ୟୁଜିକ୍ ଲଭର୍ ମୁଁ। ଆଉ ବେଶୀ ଫେଭରାଇଟ୍ ମୋର ଡିଜେ ଟାଇପ୍ସ, ମାନେ ବକ୍ସରେ ଦୁମ୍ ଦୁମ୍ ହେଉଥିବ, ସେଇ ଟାଇପ୍ର ଶୁଣିବା ପାଇଁ ଭଲ ପାଏ।
ତ ଏ ଭିତରେ ମୁଁ ଏଠି ପିଆଜ କାଟି ନେବି ସବୁତକ ଚିକେନ୍ ପାଇଁ, ଆଉ ରସୁଣ ଅଦା ସବୁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବନେଇବା ପାଇଁ ରେଡ଼ି କରିଦେଉଛି। ଆଉ ପାଣିଆଖିଆ ମାଛ ରେସିପି ମୁଁ ଏଯାକେ ସର୍ଚ୍ଚ କରିନି, କ'ଣ କରିବି ଭାବୁଛି, କ'ଣ କରିବି କ'ଣ ନାହିଁ, ଆଗକୁ ଦେଖିବା କ'ଣ ହେଉଛି। ପାଣିଆଖିଆ ମାଛଟା କେମିତି ବନେଇବି, ଆପଣମାନେ ଖାଇଛନ୍ତି ନା ନିଶ୍ଚୟ ମୋତେ ଜଣାଇବେ ପାଣିଆଖିଆ ମାଛ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କେମିତି ଲାଗେ କହିବେ। ପୁଣି ଚିକେନ୍ ପାଇଁ ବି ଆଳୁ କାଟିବି। ଚିକେନ୍ ସବୁ ଯାହା ଯାହା ଦରକାର ସବୁ ସେସବୁ ମୁଁ ରେଡ଼ି କରିଦେଉଛି। ଦୁଇଟା ଯେତେବେଳେ ବନେଇବି ତ ମୁଁ, ଆପଣମାନେ ଦେଖିଛନ୍ତି, ମୁଁ ଦୁଇ ସାଇଡ଼୍ ଦୁଇଟା ହିଁ ବନାଏ। ତ ଯେମିତି ହଡ଼ବଡ଼ି ନ ହେବ, ମୁଁ ସେଇ ହିସାବରେ ବନେଇ ନେଉଛି। ଲୁଣ ଡବାରୁ ନଥିଲା, ଲୁଣ ଭର୍ତ୍ତି କରିନେଲି। ତାପରେ ମୁଁ ଲୁଣ ନଥିଲା ବୋଲି ହିଁ ପଛରେ ରଖିଥିଲି, ଲୁଣ ମିକ୍ସ କରିବି ବୋଲି ହଳଦୀ ପକେଇକି ରଖିଦେଇଥିଲି। ଏବେ ଲୁଣ ଦେଲା ପରେ ପରେ ମୁଁ ମ୍ୟାରିନେଟ୍ କରିଦେଉଛି। ଓନ୍ଲି ଲୁଣ ଆଉ ହଳଦୀରେ ମୁଁ ମ୍ୟାରିନେଟ୍ କରିବି ମାଛକୁ ଆଉ ଚିକେନକୁ। ମାଛ ନା ଏଇ ହାତରେ ହାତକୁ ପୁରା ସବୁବେଳେ ତ ସଫ୍ଟ ଲାଗେ, ବଢ଼ିଆ ଲାଗେ ନା ମଜା। ଏଗୁଡ଼ା ସବୁ ଗୋଳେଇଲା ବେଳକୁ ହାତକୁ ବଢ଼ିଆ ଲାଗୁଥିବ, ପୁରା ସଫ୍ଟ ସଫ୍ଟ। ତ ମାଛକୁ ମ୍ୟାରିନେଟ୍ କରିଦେଉଛି। ଚିକେନ୍ ମୁଁ କେବେ ମାନେ ହଳଦୀ ଲୁଣ ପକାଏନି, କିନ୍ତୁ ଆଜି ମୁଁ ଅଲଗା ଷ୍ଟାଇଲ୍ ଟିକେ କରିବି, ମୋ ବୋଉର ଷ୍ଟାଇଲ୍ରେ କହିଥିଲି ଯେମିତି, ସେଥିପାଇଁକା ମୁଁ ଏବେ ଚିକେନ୍କୁ ଟିକେ ଲୁଣ ହଳଦୀ ଦେବି। ସେପଟରେ ବଚ୍ଚା ପାଟି ମାନେ ଏବେ ଗୀତ ଫୀତ ଶୁଣିବେ, ଡ୍ୟାନ୍ସ କରିବେ, ମସ୍ତି କରିବେ, ତାପରେ ଗାଧେଇ ଯିବେ, ଗାଧେଇ ପଡ଼ିବେ ସେମାନେ ନିଜେ। କିନ୍ତୁ ମୋତେ ଆଜି ଟିକେ ଜଗିବାର ଅଛି, କାହିଁକିନା ବାହାରେ ଯେଉଁ ବର୍ଷା ଥଣ୍ଡା ପାଗ, ଏମାନେ କ'ଣ କରିବେ, ବାଥରୁମ୍ ଯାଇକିନା ସର୍ଫ ସାବୁନ କପଡ଼ା କଚା କଚି ନିଜ ନିଜ ଡ୍ରେସ୍ ସେମାନେ ଧୁଅନ୍ତିନି। ତ ଆଜି ଦେଖନ୍ତୁ, ଚିକେନରେ ମସଲା ମୁଁ ଟିକେ ଡିଫରେଣ୍ଟ କରିଛି, ମାନେ ଏମିତି କରେନି ମୁଁ। ଆଜି ଅଦା, ରସୁଣ, ପିଆଜ, ଧନିଆ, ଗୋଟା ଧନିଆ ଯେଉଁ ଧନିଆ ଆଉ ଡାଲଚିନି ଖଣ୍ଡେ, ଏସବୁକୁ ବାଟିବି, ଭିଜେଇ ଦେଉଛି। ତ ଦେଖନ୍ତୁ, ଚିକେନ୍ ମୋ ବୋଉ ଷ୍ଟାଇଲରେ ହେଉଛି ଏମିତି। ତେଲ ନେଇଯିବି, ତାପରେ ଚିକେନକୁ ଫ୍ରାଏ କରିନେବି। ଚିକେନରେ ଟିକେ ଲୁଣ ହଳଦୀ ମୁଁ ଦେଇଛି। ଚିକେନକୁ ଭାଜିବି ହାଇ ଫ୍ଲେମ୍ରେ, ଲୋ କରିବିନି। ହାଇ ଲୋ କଲେ କ'ଣ ନା ଚିକେନ୍ ପାଣି ଛାଡ଼ିବ, ତ ବହୁତ ଟାଇମ୍ ଲାଗିବ ଆଉ ସେ ବି ମାନେ ଖାଡ଼ା ଖାଡ଼ା ରହିବନି। ତ ମୁଁ ହାଇ ଫ୍ଲେମ୍ରେ ଭାଜି ନେଲି, ଫ୍ରାଏ କରିକିରି ବାହାର କରିଦେଇଛି। ମୁଁ ପୁରା ଦେଖେଇବିନି ରେସିପି, ଏଇ ଜାଗା ଦେଖାଉଛି। ତାପରେ ନର୍ମାଲି ଆମେ ଯେମିତି ରାନ୍ଧୁ ସବୁବେଳେ ସେମିତି ଜିରା ଫୁଟେଇ ନେଲି, ତେଲ ସାଇଡ଼୍ରେ ବି ମୁଁ ମାଛ ଭାଜି ନେଇଥିଲି, ସେଇଟା ଆଉ ମୁଁ ସୁଟ୍ କରିପାରିନି। ମାଛ ଭାଜି ଦେଇଛି, ଦେଖନ୍ତୁ ଏମିତି ଅନ୍ଧାର ଟିକେ ହେଉଛି। ତ ମାଛ ଭାଜିଲା ପରେ ମୁଁ ଆଳୁ ବି ଭାଜି ନେଉଛି। ଏଇ ମାଛରେ ଆଳୁ ପକାଇବା କଥା ନୁହେଁ, ମୁଁ ସର୍ଚ୍ଚ କଲି କିନ୍ତୁ ମୁଁ ଠିକ୍ସେ କିଛି ରେସିପି ପାଇଲିନି। ତ ମୋ ହଜବେଣ୍ଡ ଯାହା କହିଥିଲେ ମୁଁ ସେଇ ଷ୍ଟାଇଲରେ ହିଁ କରୁଛି। ତେଲ ନେଲି, ତାପରେ ମୁଁ ଜିରା ଫୁଟେଇ ନେଲି, ତାପରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେଲି। ପିଆଜ କଟା ଏଇଠି ୟୁଜ୍ କରିପାରିବେ। ମୁଁ ବେଶୀ ପିଆଜ ବାଟିଥିଲି ତ ଆଉ ପିଆଜ କଟା ଆଉ କାଟିଲିନି କି ଦେଲିନି। ତ ତାପରେ ଦେଇଦେଉଛି ସବୁ ପାଉଡ଼ର ମସଲା, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଦେଇଦେଉଛି ସବୁକିଛି। ତ ଚିକେନ୍ ମୁଁ କ'ଣ କରିବି ନା, ପିଆଜ ସେପଟେ ଯେଉଁ ଦେଖେଇଲି, ପିଆଜ ଦେଇଦେଲି, ତାପରେ ମସଲା ଦେଲି, ବାସ୍। ସେଥିପାଇଁକା ଦେଖେଇଲିନି। ଆଜି ଯେଉଁ ଷ୍ଟାଇଲ୍ ସେଇ ଷ୍ଟାଇଲ୍ରେ କରେ। ତ ମସଲା ପରେ ମସଲା ଟିକେ ଫୁଟିଗଲା ପରେ ପରେ ମୁଁ ଯେମିତିକି ଆଳୁ ଦେଇଦିଏ, ଟମାଟୋ ଦେଇଦିଏ, ସେମିତି ମସଲା ସିଝିବ ପ୍ଲସ୍ ଆଳୁ ଟମାଟୋ ସିଝିଯିବ, ସେମିତି ଦେଇଦେଇଛି। ଏବେ ଦେଖନ୍ତୁ ଚିକେନ୍ର କଲର୍ ଆପଣମାନେ ଦେଖାଉଛି। ଚିକେନ୍ ଆଜି ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ। ଯେଉଁ ଧନିଆ ବଟାଟା ଦେଲି ସେଥିପାଇଁକା, ଧନିଆ, ଅଦା, ରସୁଣ, ପିଆଜ ବଟା, ସେଥିପାଇଁକା ବହୁତ ବଢ଼ିଆ କଲର୍ ଆଉ ଟେଷ୍ଟ ବି ବଢ଼ିଆ ହେଇଥିଲା। ଭଏସ୍ ଓଭର୍ ଏବେ ମୁଁ ଦେଉଛି। ତ ବଢ଼ିଆ ହେଇଥିଲା ରେସିପିଟା। ଆଉ ଦେଖନ୍ତୁ, ଏପଟରେ ପାଣିଆଖିଆ ମାଛର ଆଳୁ ମସଲା ଏସବୁ କଷି ହେଇଗଲାଣି। ତ ମୁଁ ସେଥିରେ ଏବେ ପାଣି ଦେଇଦେଉଛି। ଆଜି ମୁଁ ଗରମ ପାଣି କରିନି, ସେଥିପାଇଁକା ଦେଇଦେଲି। ମୁଁ ଦୁଇଟା ଏକାଠିଆ ବନେଇଲା ବେଳେ ମୋତେ ବହୁତ ମାନେ ହଇରାଣ ମୁଁ ହେଇଯାଏ। ତାପରେ ପିଲାମାନଙ୍କ ଗାଧୁଆ, ଏଇ ଟାଇମ୍ରେ ସବୁ କିଛି ଥାଏ। ଆଳୁ ଝୋଳ ଫୁଟିଗଲା ପରେ ପରେ ରଖିଥିଲି ଯେଉଁ ଭାଜିକିରି ମାଛ, ପାଣିଆଖିଆ ମାଛ ଦେଇଦେଉଛି।
ଲାଗିଛି।
ବଢ଼ିଆ ଲାଗିଛି। ମୁଁ ଆଜି ଟିକେ ଝୋଳଟା ଅଲଗା ଷ୍ଟାଇଲ୍ କରିଛି, ଅଲଗା ଲାଗୁଛି। ମୁଁ ଏଥିରେ ଡାଲଚିନି, ଧନିଆ, ଗୋଟା ଧନିଆ ବାଟିକିରି କରିଛି। ଏଇଟା କେବେ କରିନଥିଲି। ସବୁବେଳେ ଧନିଆ ଗୁଣ୍ଡ ଦେଇକିରି କରେ, ଧନିଆ ବାଟିଛି ଆଜି। ସବୁବେଳେ କରିବି ଏମିତି। ଆଉ ପିହୁ ଦିଦି ତ କିଛି କହୁନି, ଦେଖୁଛ କିନ୍ତୁ ତଳକୁ ଅନେଇକି ଦାବି ଦଉଛି, କିଛି କହିବନି। ମାଛ ଭଜା କେମିତି ଲାଗୁଛି? ପାଣିଆଖିଆ ମାଛ ଭଜା?
ମତେ ଭଲ ଲାଗୁନି, ମୋର ଏଇ ମାଛ ଭଲ ଫେଭରେଟ୍ ନୁହଁ ମୋର।
ଫେଭରେଟ୍ ନୁହେଁ, ହେଲେ ଖାଉଛୁ କିନ୍ତୁ। ଦେଖନ୍ତୁ, ଆଜି କମ୍ପ୍ଲିଟ୍ କରିଦେଇଛି। ଆକ୍ଚୁଆଲି କାଲି କମ୍ପ୍ଲିଟ୍ କରିଦେଇଥିଲା କୁହୁ, ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। କହିଥିଲି ଦେଖେଇବି, ଆଉ ଦେଖେଇନି। ଆଉ ମୋତେ ନା କାହିଁ ଏକ୍ସାଇଟ୍ ଲାଗେ କହିଲେ, ମୋତେ ସାଇନ୍ସ ଥିଲାବେଳେ ମୋର ଏସବୁ ପିକ୍ଚର ଆସେନି, ମାନେ ବହୁତ କଷ୍ଟ ହୁଏ। ବନାଏ କିନ୍ତୁ ମୋତେ ଆସେନି, କଷ୍ଟ ହୁଏ ମୋତେ ବହୁତ ଏ ସାଇନ୍ସର ପିକ୍ଚର ସବୁ ବନେଇବା। ସେମିତି ଭେଜିସ୍ର ଆସିବ, କିନ୍ତୁ ଏ ଯେଉଁ ବଡି ପାର୍ଟସ୍ ମୋତେ ଆସେନି।
ଏଇଟା ଦେଖନ୍ତୁ, ଏକ୍ସକ୍ରେଟୋରୀ ସିଷ୍ଟମ୍ ଏଇଟା, କିଡ଼ନିସ୍, ୟୁରିନାରୀ ବ୍ଲାଡର ଏଇସବୁ। ତାକୁ ପଢ଼େଇକିରି ବୁଝେଇଛି, କିନ୍ତୁ ଏଗୁଡ଼ା ସବୁ ମୁଁ କିନ୍ତୁ ମୋତେ ପିକ୍ଚର ବନେଇ ଆସେନି। ରେସ୍ପାଇରେଟୋରୀ ସିଷ୍ଟମ୍ ଏଇଟା ବନେଇ ଦେଇଛି ସିଏ, ଟିକେ ଲିଭା ଲିଭି ଆ ଭିତରେ ସେ କରିଛି, କିନ୍ତୁ ଭଲ ବନେଇଛି, ସେଥିପାଇଁକା ମୁଁ ଆପଣମାନଙ୍କ ସହ ସେୟାର କରିଦିଏ। ଏଇଟା ଲିଭା ଲିଭି ଏଇଠି କାହିଁକି ହେଲା ମାମା। ଏବେ ଆମେ ଚା ବନେଇବା। ସବୁ ନା ଖରାବେଳେ ମାନେ ଲଞ୍ଚ ପରେ ପରେ ଏସବୁ ନା ଦୁଇ ପହରରେ ବାହାର କରିକି ତାକୁ ମାଜି ନେଇ ଆସିଥିଲି। ଯେହେତୁ ନନଭେଜ୍ ବନେ ତ ସେଦିନ ସବୁ ପୁରା ପୋଛାପୋଛି ଟୋଟାଲ୍ ଲାଗେ, କାଉଣ୍ଟର ଉପର, ଗ୍ୟାସ୍ ଷ୍ଟୋଭ୍ ସବୁ କିଛି ପୋଛା ଲଗା ହୁଏ ପୁରା ଭଲସେ ଲିକ୍ୱିଡ଼ ପକେଇକିରି ପୋଛିକିରି ତାକୁ ମୁଁ ମାଜିଦିଏ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ାକୁ, ଚୁଲା ଗୁଡ଼ାକୁ। ଆଉ ଯେଉଁଦିନ ଭେଜ୍ ବନେ ସେଦିନ ଓନ୍ଲି ପୋଛା ଲଗାଏ। ତ ସବୁକୁ ଏବେ ସେଟ୍ କରିନେଉଛି। ଚା ବନେଇବି ଏବେ। ଏବେ କେବଳ ଗୋଟେ କପ୍ ଦେଇଥିଲି ମୋ ପାଇଁ, କିନ୍ତୁ ଆସିଗଲା ବୈଶାଖୀ, ତ ମୁଁ ଚା ତା ପାଇଁ ବି ବନେଇ ନେଉଛି। ସେ ପିଏନି ଚା ସବୁବେଳେ, କିନ୍ତୁ ଏବେ ଯେଉଁ ବର୍ଷା ଥଣ୍ଡା ଫଣ୍ଡା ପାଗ ଅଛି ସେଥିପାଇଁକା ଚା ମୁଁ ପିଉଛି। ମୁଁ ବି ଏବେ ଛାଡ଼ି ଦେଇଛି ଚା ପିଇବା ଡେଲି, ଯେଉଁଦିନ ଇଚ୍ଛା ହେଉଛି ପିଉଛି। ଆଜି ପୁରା କ୍ଷୀର ସରିଯାଇଛି, ଅମୁଲରେ ଚା ବନଉଛି। ପାଣି ଟିକେ ଉଷୁମ ହେଲା ପରେ ପରେ ଅମୁଲ ମୁଁ ଦେଇଦେଇଛି। ତାପରେ ଅଦା ଦେଇଦେଉଛି। ବର୍ଷା ପାଗ ଯେହେତୁ ଟିକେ ଅଦା ଗୋଲମରିଚ ବାଲା ଚା ପିଇବା ତ ନିଜକୁ ଗୋଟେ ଷ୍ଟ୍ରଙ୍ଗ ଫିଲ୍ ହେବ ବଡ଼ିରୁ, ଆଉ ଇମ୍ୟୁନିଟି ବି ବଢ଼ିଆ ରଖିବ ଅଦା ବାଲା ଚା। ତଣ୍ଟି ପାଖରେ ଯାହା ଟିକେ ଭଲ ଲାଗିବ, ଆରାମ ଲାଗିବ ଦେହକୁ, ଟାୟାର୍ଡ଼ ହାଲିଆ ଲାଗୁଥିଲେ। ତ ଏଇ ଥଣ୍ଡା ପାଗରେ ନା ଧୁଆ ଧୁଇ ମାଛ ଫାଛ ଏସବୁ କରିକି ମୋତେ ପୁରା ମାନେ ସନ୍ଧ୍ୟାବେଳକୁ ପୁରା ହାଲିଆ ହାଲିଆ ଲାଗେ। ତ ମୁଁ ଏସବୁ ମାନେ ଏସବୁ କ'ଣ କହିଲି, ଚା ବନେଇ ନେଉଛି। ତ ତା ପାଇଁ ବି ଦେଖିଲି, ତା ପାଇଁକା ଚା ବନେଇଦେଲି। ବାହାରେ ବର୍ଷା ବର୍ଷା ପାଗରେ ଘରକୁ ଫେରିଥିବ ତ ଟିକେ ପିଇଲେ ରିଲାକ୍ସ ଲାଗିବ। ତ ଅଦ୍ରକ ବାଲା ଚା ଆମ ଦୁଇ ଜଣଙ୍କ ପାଇଁ ବନେଇ ନେଉଛି। ଆଉ ସେପଟରେ ବସେଇଲି ଭାତ, ରାତି ପାଇଁ ଭାତ ବସେଇଲି। ଓନ୍ଲି ଚିକେନ୍ ଅଛି, ପ୍ଲସ୍ ମାଛ ତ ପୁରା ଅଛି। ମାଛ ତ ଆମେ ଖାଇନୁ, ଓନ୍ଲି ଭଜା ମାଛ ହିଁ ଖାଇଥିଲୁ। ତ ଖାଲି ଭାତ ହିଁ ବନେଇବି, ଅରୁଆ ଭାତ ବନେଇବି, ଯେମିତିକି ଜଲ୍ଦି ବନିବ। ଅରୁଆ ଭାତ ଫେଭରେଟ୍ ହେଉଛି କୁହୁର ମୋର, ଆଉ ବାକି ସମସ୍ତେ ଉଷୁନା ଭଲ ପାଆନ୍ତି, କିନ୍ତୁ କୁହୁ ମୁଁ ଭଲ ପାଉ। ତ ଏଠି ଦେଖନ୍ତୁ 50-50 ବିସ୍କୁଟ, 50-50 ବିସ୍କୁଟ ବହୁତ ହି ଫେଭରେଟ୍ ଆମର। ବହୁତ ଦିନ ପରେ ଆସିଛି ଏଇଟା ଏଥରକ। ମୋତେ ସେଥିପାଇଁ ବହୁତ ଇଚ୍ଛା 50-50 ଖାଇବା ପାଇଁ। 50-50 ବିସ୍କୁଟ ଆଉ ଚା, ବାସ୍ ଆମେ ଦୁଇ ଜଣ ଏବେ ଚା ପିଇ ନେବୁ। ଆଉ ଟିକେ ଚା ରହିଲା, ବାସ୍ ସେମାନଙ୍କୁ କାହାକୁ ଦେଇଦେବି, ଦେଇ ନହେଲେ ରାଜ। ଦେଇ ଆଉ ରାଜ ପିଇ ନିଅନ୍ତି ବାହାରେ ତାଙ୍କ ସାଙ୍ଗମାନଙ୍କ ସହିତ, କିନ୍ତୁ ଇଏ ପିଏନି ବାହାରେ ଚା। ତାପରେ ଇଏ ବି ଚା ପିଏନି ରେଗୁଲାରଲି, ବେଳେବେଳେ ବୈଶାଖୀ ପିଏ। ତ ଏଠି ରାଗୁଥିଲି, ରାଜ ଜଷ୍ଟ ବି ସେ ବି ଆସି ପହଞ୍ଚିଲେ। କହିଲେ ପାଣିଆଖିଆ ମାଛ ଭଲ ଲାଗିଲାନି। ଛୁଆ କହିଦେଲେ ଆସୁ ଆସୁ ପାଣିଆଖିଆ ମାଛ ଭଲ ଲାଗିଲାନି। ପୁରା ମୁଡ୍ ଅଫ୍ ହେଇକି ଅଛି ମୋର ଆଜି ପାଣିଆଖିଆ ମାଛ ପାଇଁ ବି। ମାନେ ମୁଁ ଯେଉଁ ଷ୍ଟାଇଲରେ ବନେଇଥାନ୍ତି, ରାଜ ମୋତେ ସକାଳୁ କହିଦେଇ ଗଲେ ଯେ ନାଇଁ, ମାଛଟାକୁ ତୁ ସୋରିଷ ବେସର ଦବୁନୁ, କିନ୍ତୁ ସୋରିଷ ବେସର ଦିଆ ହେଇକିରି ହିଁ ବନିଥାନ୍ତା। ଆଗକୁ କହିବି, ଦେଖିବେ। ମୁଁ ଆଗକୁ ବୋଉ ସହିତ ବି କଥା ହେଲି, ତ ସବୁ ଜାଣିଲା ପରେ ଦେଇ ବି ଆସିଲା ଘରକୁ, ସେ ବି କହିଲା ସୋରିଷ ବେସର ଆମ୍ବୁଲ ଦିଆ ହେଇକି ବନିଥାନ୍ତା। ଆଉ ଏଠି ବି କୁହୁ ତାର ବହିପତ୍ର ଫୋପାଡ଼ି ଦେଇକି ଯାଇକିରି, ଫୋପାଡ଼ିଛି ମିନ୍ସ ମାନେ ବେଡ଼୍ ଉପରେ ପକେଇକି ଯାଇକି ତଳେ ବସି ପଡ଼ୁଥିଲା।
ଥଣ୍ଡା ଥଣ୍ଡା ଲାଗିବନି ହାତ।
ଦେଖନ୍ତୁ, ଆମର ଡିନର ଷ୍ଟାର୍ଟ ହେଇଗଲା। ସବୁ ଥିଲା, ଖାଲି ଭାତ ଏବେ ରାନ୍ଧିଛୁ।
ଆଉ ମାଛ।
ମାଛ ବି ରନ୍ଧା ହେଇଛି। ଏ ବିଲେଇ, ଭଲସେ କହିଲୁ, ମାଛ ବି ରନ୍ଧା ହେଇଛି?
ନା।
କାହିଁ କହିଲୁ? ଆଉ ଇଏ ରାତି ମୋତେ ଦିନଠୁ ବରାଦ କରିଥିଲା, ମୋତେ ରାତିରେ ଦବୁ ଭାତ ଆଉ ଅଣ୍ଡା ସିଝା। ମାନେ ମୁଁ ଆଙ୍କୁ ଖାଲି ଏହା ସବୁ କରିକି ଦଉଥିବି, ଦିନରେ ଅଣ୍ଡା ସିଝା।
ତୋର ବଢିଆ ହେଲାଣି, ଖାଉନୁ?
ମୁଁ ଯେଉଁ ଷ୍ଟାଇଲରେ କହୁଥିଲି ପାଣିଆଖିଆ ବନେଇବି, ମାନେ ମୁଁ ଅଲରେଡ଼ି ଭାବିକି ରହିଥିଲି, କିନ୍ତୁ ରାଜ କହିଲେ ମୋତେ ସକାଳେ କହିଦେଇକି ଗଲେ ଯେ ତୁ ଆ ଦେହରେ ସୋରିଷ ମସଲା ଦବୁନୁ, ଏଟା ଜିରା ମସଲା ଗରମ ମସଲା ଦେବାକୁ ପଡ଼ିବ। ମୁଁ କଲି, ଆମକୁ କାହାକୁ ଭଲ ଲାଗିଲାନି। ମୁଁ ଝୋଳ ଚାଖିନି, ମୁଁ ଖାଲି ମାଛଟା ହିଁ ଭଲ ଲାଗିଲାନି, ଆଉ ଝୋଳ କ'ଣ ଚାଖିବୁ? ତମକୁ କ'ଣ ଲାଗୁଛି କହୁନ?
ଭଲ ଲାଗୁଛି।
ପୁରା ଭଲ ଲାଗୁଛି, ନୋ ଡାଉଟ୍। ଝୋଳ ଭଲ ଲାଗୁଛି।
ତମକୁ ପାଣିଆଖିଆ ମାଛ।
ଦେଖିବା, ଆମେ ଏବେ ଝୋଳ ଖାଇବୁ।
ତମେ ଝୋଳ ଖାଇନ?
ଆମର ଆଉ ଅଛି, ଆଉ ଆଣିଲୁ ଆଣିଲୁ।
ଝୋଳ ଖାଇନ ଦିନରେ?
ଆମେ ଭଜା ମାଛ ଆଣି ଚାଖିଲୁ।
ଖାଇନ, ପୁଣି କହୁଛ ଭଲ ହେଇନି, ଭଲ ହେଇନି।
ମାଛ ଭଲ ଲାଗିଲାନି, ଆଉ ଝୋଳ ଚାଖିବୁ?
ମାଛଟା କଣ୍ଟା ମାଛ, ସେ କଣ ଭଜା ହେଲେ ଜଣା ପଡିବ କିଛି?
ଝୋଳ ଖାଇଥିଲୁ?
ଦେଖନ୍ତୁ, ଏଇପଟରେ ଏମାନେ ଦି ଜଣ ହେ ଇଏ କହୁଛନ୍ତି ବଳିଲେ ତ ତମେ ଖାଇବ। ଦେଖନ୍ତୁ, ସେଠି ପାଣି ଆଖିଆ ମାଛ ଏତେ ସାରା ଅଛି।
ଦେଲ ବଳିବନି?
କଣ୍ଟା ମାଛ।
ଦିଅ, ମୁଁ ଗରମ କରିବି। ଶୁକ୍ରବାର ଖାଇବ, କାଲି ଖାଇବନି? ତମେ ତ ଗୁରୁବାର ଖାଅ।
କାଲି ଖାଇବି।
ଏଇଟା ସମୁଦ୍ରରେ ଏଇଟା ସବୁ।
ତମେ ଖାଅ 10 ବର୍ଷ। ଆମେ ଗରମ କରିବୁ, ଯିଏ ଖାଇବେ ଏମାନେ ଖାଇବେ।
ଖାଇ ଖାଇବ ଆଉ କିଏ ନ ଖାଇବ।
ଦେଖିବା, ତମେ ବୈଶାଖୀ ବୈଶାଖୀ ହଉଛ, ବୈଶାଖୀ ଚିକେନ ଦେଖିଲେ ମାଛ ଆଉ ହାତ ମାରେ ନା। ସମସ୍ତେ ଏଠି ଚିକେନ ଖାଇବାକୁ ପାଗଳ।
ଏଇ, କଣ ଖାଇବୁ?
ସେ ଚିକେନ ଖାଇବ, ମାଛ ଖାଇବ, ସବୁ ଖାଇଦବ।
ଚିକେନ।
ଆଇଁଷ ଫେଭରେଟ ନା, ଚିକେନ କଣ, ମାଛ କଣ, ଅଣ୍ଡା କଣ, ଚିଙ୍ଗୁଡ଼ି କଣ।
ଭଲ ଲାଗିବ।
ଆମର ଯୋଉ ଆସିଥିଲା ପାଣିଆଖିଆ, ପାଣିଆଖିଆ ମାଛ ପାଇଁ ପ୍ରବଳ ଝଗଡ଼ା ହେଇଗଲାଣି ଏବେ। ଏବେ ମୁଁ ଦିନରେ ବୋଉକୁ ଫୋନ କଲି, କରିନଥିଲି। ମୁଁ ଅନଲାଇନରେ ମାନେ ୟୁଟ୍ୟୁବରେ ଯାହା ଯାହା ସବୁ ଦେଖିଲି ଖଟା ମିଠା ପାଣିଆଖିଆ ରେସିପି, ମୁଁ ଭାବିଲି ଯେ ମାନେ ସେଇଟା ହିନ୍ଦୀର ଥିଲା ପ୍ରାୟତଃ। ଇଏ ଯୋଉ ସକାଳେ ଗଲେ ଡ୍ୟୁଟି, ତା ପୂର୍ବରୁ ମତେ କହିଦେଇ ଗଲେ, କହିଲେ ଏଥିରେ ସୋରିଷ ବେସର ଦବୁନୁ, ଏଥିରେ ଦବୁ ଜିରା ମସଲା, ମାନେ ଗରମ ମସଲା ବାଲା ବନେଇବୁ।
ମସଲା ଦେଶୀ ମାଛରେ ଭଲ ଲାଗେ, ଇଏ ପାରାଦୀପ ମାଛ।
ହଁ, ତମେ ତ ସବୁ ଜାଣିଛ।
ରସୁଣ, ପିଆଜ, ଅଦା ଟିକେ ପଡିଲେ, ମସଲା ମସଲା ଟିକେ ଲାଗିଲେ ଭଲ ଲାଗେ।
ମୁଁ ତ ଏଇ ମସଲା ହିଁ
ଘରେ ମା ଏମିତି କଣ କରେ? ମା ତ ସୋରିଷ ମସଲା ଦେଇକରେ।
ତ ଏବେ ବୋଉଠୁ ବୁଝିଲୁ, ବୋଉ ବି କହିଲା ଫୋନରେ ଏବେ ରାତିରେ, ବୋଉ ବି କହିଲା ଯେ ଏମିତି ସୋରିଷ ବେସର ଦିଆହବ, ଟିକେ ଖଟା ଖଟା ପଡିକିରି ହବ। ଆଉ ଆମକୁ ପାଣିଆଖିଆ ଜମା ଭଲ ଲାଗିଲାନି, ତାର ସ୍ମେଲ ଜମା ଭଲ ନୁହେଁ।
ମତେ ଭଲ ଲାଗେ, ମୁଁ ଖାଇଦେବି, ସଇଲା।
ଠିକ ଅଛି।
ତମ ପାଇଁ ତ ଚିକେନ ଆଇଥିଲା, ତମେ ଚିକେନ ଖାଇବ, ତମର ପାଣିଆ ଖାଇବ।
ଆଉ ମାଛ ତ ଏତେ ସାରା ଆଣିଛନ୍ତି।
ଏଇ ଖାଇବା ଲୋକ ଖାଇଲେ।
ଜାଣିଥିଲି ତମେ ଖାଇବନି ବୋଲି, ଆଉ ନେକ୍ସଟ ଟାଇମ ଆଣିବନି। ଏମିତି ଭଲ ମାଛ ବି ମୁଁ ଆଣିବିନି।
ଦେଖିବା ତ ଝଗଡା କେମିତି ଚାଲିଛି।
ଭଲ ମାଛ ବି ମୁଁ ଆଣିବିନି।
ଯୋଉଟା ସେମାନେ କହିବେ।
ଏତେ ଝଗଡା କରନି କ୍ୟାମେରାରେ।
ମୁଁ ଯୋଉ ମାଛ ମତେ ପସନ୍ଦ ହବ ଦିଟା ଆଣିବି, ଦିନରେ ଗୋଟେ, ରାତିରେ ଗୋଟେ।
ମାନେ ଏମିତି ହେଲା, ଖରାବେଳେ ଭଜା ମାଛ ଖାଇକିରି ମାନେ ପୁରା ମୁଡ ଅଫ୍ ହେଇଗଲା। ଭଜା ମାଛ ମୁଁ ଆଣିଥିଲି ବର୍ଷା ପାଇଁ, ମୋ ପାଇଁ, ପିଉ ପାଇଁ। ପିଉ ଟିକେ ଚାଖିଦେଲା, ଛାଡ଼ିଦେଲା। ଆଉ ବର୍ଷା ବି ଖାଇଲା। ବର୍ଷା ଆଉ ବେଳେ ବେଳେ ସବୁ ଖାଇଦଉଥିବ, ଆଜି ମତେ କହୁଛି ମୁଁ ଖାଇବିନି ସବୁ, ତମେ ଖାଇବ। ମୋ ପାଇଁ ଥୋଇ ଦେଇଗଲା।
ଭଜା ମାଛଟା ଆସି ହଉଛି ପୁରା ଟେଷ୍ଟଲେସ୍।
ମୋ ପାଇଁ ଥୋଇ ଦେଇଗଲା। ମୁଁ କଣ କଲି ନା, ସେଇ ଗୋଟେ ପିସ୍ ରୁ ଏତିକି ଟିକେ ଖଣ୍ଡିଆ କରିଛି, ଆଉ ବାକି ତକ ଫୋପାଡ଼ିଲି। ମାନେ ମୁଁ କିନ୍ତୁ ଫୋପାଡ଼େନି ଖାଇବା।
ମେନ୍ ହେଲା କଣ କହିବି, ଏମାନେ ସବୁ ଆମର କେବେ ସମୁଦ୍ର ମାଛ ଆସେ ଆସେନି। କୋଉଠି କାଇଁ ପାଣିଆ ମାଛ କେବେ ଆଇଥିଲା? କେବେ ଆସିନଥିବ ବୋଧେ।
ପାଣିଆ ଖିଆ ମାଛ ଆମେ କେବେ ଖାଇନୁ, ଫାର୍ଷ୍ଟ ଟାଇମ୍ ଆମ ଘରେ ଆଜି ଆସିଛି।
ମୁଁ ଗାଁରେ ଖାଇଥିଲି, ଏଠି
ସେ ଗାଁରେ ଖାଇଲେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାନ୍ଧିଲି, ମାନେ ମୋ ହାତରୁ ଫାର୍ଷ୍ଟ ଟାଇମ୍ ଖାଇଲ ନା?
ବହୁତ ବର୍ଷ ପରେ।
ବହୁତ ବର୍ଷ ପରେ ଆଜି ମୋ ହାତରୁ ଖାଇଲେ ପାଣିଆ ଖିଆ ମାଛ।
10 ବର୍ଷ ପରେ।
ଆଗରୁ ଖାଇଥିବେ ତାଙ୍କ ବୋଉ ହାତର, ତାଙ୍କ ଭାଉଜଙ୍କ ହାତର, ତାଙ୍କ ଭଉଣୀ ହାତର।
ମୁଁ ବି ଥରେ ଖାଇଛି ବୋଉ ହାତର, ଭଲ ଲାଗିଥିଲା।
ଭୁବନେଶ୍ୱର ଆଇଲା।
ଆଉ ମୁଁ ଖଟା ବାଲା ହିଁ ବନେଇଥାନ୍ତି, କିନ୍ତୁ ଆଙ୍କ ଭାବିକିରି, ଆଙ୍କରି ପାଇଁ ଭାବିକିରି ମୁଁ ଖଟା ବାଲା, ସୋରିଷ ବେସର ବାଲା ବନେଇଦେଲି।
ମୁଁ ଖାଇବି।
ନାଇଁ, ଖଟା ବୋଲି କଣ ପୁରା ଖଟା ଲାଗିବ?
ବାବାଙ୍କୁ ଥଣ୍ଡା ହେଇଛି ନା, ଏବେ ପିଇବେନି କାଢା ଇଏ ପିଇବେ।
ଥଣ୍ଡା ନାହିଁ, ମୁଁ ଖାଇଲେ ଟିକେ ମୋ ନାକରୁ ଟିକେ ପାଣି ବାହାରିଲା, ଖା ଥଣ୍ଡା। ଥଣ୍ଡା ଧରିନି ଏପର୍ଯ୍ୟନ୍ତ।
ଆଉ ପିହୁ ଆଇଁଷିଆ ଏତେ ଇଏ କହିଲା, ମୁଁ ମାଛ ଛୁଇଁବିନି ଜମା, ଓନ୍ଲି ଚିକେନ।
ଯଦି ଦେଇକି ପାଣିରେ ରହିଥା, ତୁ ଅନେଇଥିବୁ।
Only chicken. ମାଛ ଆହୁରି ବହୁତ ସାରା।
ଭଳିଆ ଅନେଇଥିବୁ, ମୁଁ ସାଡେ ଖାଇଦେବି, ବିଲୁଆ ଭଳିଆ ଖାଇଦେଇକି ପଳେଇବି।
ପାଣିଆଖିଆ ମାଛ ନେକ୍ସଟ ଟାଇମ ଆସିବ, ଆମେ ସମସ୍ତେ ଖାଇବୁ, ତୁ ଖାଇବୁ।
ଖାଇବୁ ସନ୍ତୁଳା।
ପୋଇ ସନ୍ତୁଳା।
ପୋଇ ସନ୍ତୁଳା ନୁହଁ, ମୋର ସେଇଟା ଖସିବନି।
ଆମେ ଯୋଉ ଏଇ ମାଛ ନା, ଏଇ ପାଣିଆ ଖିଆ ମାଛ ଛୋଟ ଛୁଆଙ୍କୁ ଦେଇପାରିବେନି।
ପାଣି ଖିଆ ଖସିବନି ନା ପୋଇ
ଛୋଟ ଛୁଆଙ୍କୁ ଆପଣ ନିଜେ ବାଛିକି ଦେବେ, ଛୋଟ ଛୁଆ ନିଜେ ଖାଇପାରିବେନି। ଏଥିରେ ବହୁତ ହି କଣ୍ଟା।
ପୋଇ ସନ୍ତୁଳା ପାଣିଆ।
ଏଥିରେ ବହୁତ ହି କଣ୍ଟା ଅଛି।
ଆଉ କଣ ହବ ତୋ ପାଇଁ?
ଅଣ୍ଡା।
ଫ୍ରେଣ୍ଡସ୍, ମୁଁ
ଅଣ୍ଡା ନୁହଁ, କଖାରୁ।
ରୁହ ଟିକେ। ଫ୍ରେଣ୍ଡସ୍, ମୁଁ କୁହୁକୁ ଖୁଆଇ ଦଉଛି, ଆପଣମାନେ ଦେଖୁଥିବେ। ବହୁତ ଦିନ ତଳେ ଥରେ ଏମିତି କୁହୁକୁ ଖୁଆଇ ଦଉଥିଲି, ଏମିତି କମେଣ୍ଟ ଆସିଥିଲା ଯେ ଦେଖ ପିହୁ ହାତରେ ଖାଉଛି ଆଉ କୁହୁ ଛୋଟ ଛୁଆ, ତାକୁ ଖୁଆଇ ଦିଆହଉଛି। ତ ପିହୁ କୁହୁ ଯେତେ ବଡ ହେଲେ ବି ମତେ ଯେତେବେଳେ ଇଚ୍ଛା ହବ ମୁଁ ଖୁଆଇଦେବି, ଆଉ ତାର ଇଚ୍ଛା ଥିଲେ ବି ମୁଁ ଖୁଆଇଦେବି।
ବି ବହୁତ ଭଲ ଲାଗେ।
ବେଳେ ବେଳେ ଭଲ ଲାଗେ। ଆମ ହାତ ତାକୁ ଗୋଳେଇ ଆସେନି, ତାକୁ ବାଛି ଆସେନି, ତାକୁ ଆସେ। ତ ଏଥିରେ କଣ ହେଲା? ସମସ୍ତେ ସମାନ ନୁହେଁ।
ସେତେବେଳେ ବାଛା ନଥିଲା, ମାମା ଖୁଆଇ ଦଉଥିଲା ସବୁବେଳେ।
ସେ
ପିହୁ ପିହୁ ଯେମିତି ଖାଇବ, ପିହୁର ଖାଇବା ଷ୍ଟାଇଲ ଆମେ ସାଟିସ୍ଫାଇଡ ହେଇଯାଉଛୁ। ହଁ, ସିଏ ତାର ପୁରା ଶାନ୍ତିରେ ଖାଇଲା, ପେଟ ଭର୍ତ୍ତି କରି ଖାଇଲା, ତାର ବସି ବସି ଆରାମସେ ଖାଉଛି। ଇଏ ଖାଇଲେ କଣ ମୁଢି ଭଳିଆ ଭାତକୁ ପାଟିରେ ପକଉଛି।
ଚିକେନ ବାଛି ପାରିବନି, ମାଛ ବାଛି ପାରିବନି, ସେ ଖାଇବନି, ତ ଆମକୁ କେମିତି ଲାଗିବ? ପିଲାଟାକୁ ଆମେ ନିଜେ ଖୁଆଇଦେବୁ, ଏମିତିଆ ପିଲାଙ୍କୁ ନିଜେ ଖୁଆଇଦେବା ପାଇଁ ପଡେ।
ସିଏ ଖାଉଛି ପେଟ ଭରି, ମା ମନଟା ଟିକେ ଇଏ ନା, ଟିକେ ଖୁଆଇଦେ, ତାକୁ ଟିକେ ଶାନ୍ତି ଲାଗିବ।
ବେଳେ ବେଳେ ନାଇଁ, ବେଳେ ବେଳେ ସେ ଇଚ୍ଛା କରୁଛି ଆମ ହାତରୁ ଖାଇବା ପାଇଁ, ପ୍ରାୟ ଟାଇମ ସେ ନିଜେ ଖାଉଛି।
ସେ କହୁଛି ମାମା ଗୋଳେଇ ଦେଲେ ମତେ ଟେଷ୍ଟି ଲାଗୁଛି, ଖାଇଦେଲା ଆଉ କଣ।
ସେ କହିବ ପାପା ହାତ ଯୋଉ ଗୋଳେଇଥିବେ ସେଇଟା ବେଶୀ ଟେଷ୍ଟି ଲାଗେ।
ଅରୁଆ ଭାତ ହଉଛି ଆଳୁ ଚକଟା ନା।
ସବୁ ମୋ ବୋଉ ଯୋଉ ଭାତଟା ଗୋଳେଇ ଦିଏ ମତେ ସେଟା ବହୁତ ଟେଷ୍ଟି ଲାଗେ।
ଆଗକୁ ହଁ, ଆମ ବୋଉ ଗୋଳେଇଥିବ ସେଟା ବଢିଆ ଲାଗେ। ଆମ ବୋଉ ଗୋଳା ଭାତ ବଢିଆ ଲାଗେ।
ସେ ଟିକେ କଣ ଟିକେ ଶୁଖିଲା ଲଙ୍କା ଟିକେ ଦଳି ଦେଇଥିବ,
ଆମ ବୋଉ ଭାତରେ ଡାଲି ଫାଲି ପକେଇବ, ସାଇଡରେ ଟିକେ ଲଙ୍କା ଲୁଣ ଦଳିଥିବ, ସେଇ ଲଙ୍କା ଲୁଣ ଦଳାକୁ ଟିକେ ଟିକେ ଭାତରେ ମିଶେଇ ଦଉଥିବ, ସେଟା ବଢିଆ ଲାଗୁଥିବ।
ବଢିଆ ଲାଗେ।
ମୁଁ ବି
କିନ୍ତୁ ଖଟାଳିଆ ହେଲେ ବେଶୀ ମତେ ଭଲ ଲାଗିବ।
ଟେଷ୍ଟ ଠିକ ଅଛି।
ମତେ ଟିକେ ଖଟାଳିଆ ମାଛ ତରକାରୀ, ଯେକୌଣସି ମାଛ ତରକାରୀ ମତେ ଖଟାଳିଆ ହେଲେ ଭଲ ଲାଗେ।
ମାମା, ଭଲ ଲାଗୁଛି ମା?
ମତେ ବି ଖଟାଳିଆ ଭଲ ଲାଗେ।
ଦେଖୁ ଦେଖୁ ଖାଇବାକୁ ପଡିବ, ମାଛରେ କଣ୍ଟା ଯୁଆଡେ।
ମା ଆଉ ବାବା, ଭଲ ଲାଗୁଛି।
କିନ୍ତୁ ବର୍ଷା କହିଲା ଭଳିଆ ରୋହି ଆନ୍ଧ୍ରା ହଉଛି ସବୁଠୁ ବେଷ୍ଟ, ମାନେ ଆମର ଅଲ୍ ଟାଇମ୍ ଫେଭରେଟ୍। ଯୋଉମାନେ ମାଛ ଭେରାଇଟି ଖାଆନ୍ତି ସେମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ଭେରାଇଟି ଭେରାଇଟି ମାଛ ଭଲ ପାଉଥିବେ ତାହେଲେ ଏଇଟା ଟ୍ରାଏ କରିପାରିବେ। କିନ୍ତୁ ଆମ ଭଳିଆ ଯେ ଚୁଜି, ମାନେ ମାଛରେ ଏଇଟା ହିଁ ଖାଇବୁ, ଚିଙ୍ଗୁଡ଼ିରେ ଏଇଟା ହିଁ ଖାଇବୁ, ଛୋଟ ନହେଲେ ବଡ଼, ତ ସେମାନଙ୍କୁ ଟିକେ ଆଡଜଷ୍ଟ ପାଇଁ ଲାଗିବ ଟାଇମ୍।
ଚୁଜି କଣ ଆମ ଘର ଇଏ ମାନେ ଆଇଁଷିଆ ପ୍ରବଳ ନୁହନ୍ତି। ଆମର ଆଇଁଷ କଣ ସପ୍ତାହକୁ ଥରେ ହଉଛି ତ ଆଇଁଷ ଫାଇଁଷ ବହୁତ କମ ନା।
ବହୁତ କମ୍। କିନ୍ତୁ ଆମେ ଆଇଁଷ ନୁହେଁ, ଯେମିତିକି ସପ୍ତାହକୁ 3 ବାରରେ, ଆମର ନୁହଁ, ସପ୍ତାହକୁ ଗୋଟେ ବାର ହଉଥିବ।
ତେଣୁକରି ସେ ରୋହି ମାଛ ହିଁ ବେଷ୍ଟ। ଆଉ ଯୋଉମାନେ ଆଇଁଷିଆ ତାଙ୍କୁ ସବୁ ଭେରାଇଟି ଦରକାର। ମାଛରେ ଶେଉଳ ଖାଇବେ, ଭାକୁର ଖାଇବେ, ରୋହି ଖାଇବେ, ଖଙ୍ଗା ଖାଇବେ,
ତା ସହିତ ଲମ୍ବା ଲମ୍ବା
କେତେ କେତେ ମାଛ ଅଛି।
ମଉରାଳି ଖାଇବେ, କଣ ମାଛ ତ ଦୁନିଆ ଦୁନିଆ।
ତୋରି ତୋରି
ତୋରେଇ କଣ କହୁନ ମାଛ ନା?
କେତେ କେତେ
ତୋରି, କଣ୍ଟିଆ, ଶେଉଳ, ବାଳିଆ,
ହେଲା
ଚୁନା ମାଛ, ବଡ ମାଛ,
ଇଲିଶି,
କଣ କହୁନ ମାଛ ନା?
କଙ୍କଡା, କଇଁଛ।
କଣ କହୁନ ମାଛ ନା?
ଖଙ୍ଗା,
ଓଇ
ସେଇ ମାଛ ତ ଆଉ କଣ?
ଆଉ
ଆଉ କଣ ଜାଣିଛ? ଆଉ କଣ ଜାଣିଛ?
ବାଳିଆ।
ଜଳଙ୍ଗ, ଖଙ୍ଗା। ମୁଁ ମାଛ ନା କେତେ ଜାଣିଛି, କିନ୍ତୁ ଆମ ଘରକୁ ଏଇମାନଙ୍କ ପାଇଁ କେବଳ ରୋହି ହିଁ ଆସେ। ମୁଁ ବି ଭଲ ପାଏ।
ମାନେ ମମି ଜାଣିଛୁ, ବାଳିଆ ମାଛର ଫାଳିଆ ପାଟି ତିଆଣ କରିବ ମସଲା।
ମୁଁ ଖାଉଛି ଚିକେନ, ମାଛ ଏମାନେ ଖାଉଛନ୍ତି। ମୁଁ ଟିକେ ଖାଲି
ମୁଁ ଖାଉଛି ମାଛ।
ମୋର ବି ମାଛ, ଚିକେନ ମିଟ୍।
ମୁଁ ଟିକେ ଝୋଳ ଚାଖିଲି। ଆର ଦିଟା
ମୋର ମିଟ୍।
ଇଏ ମେନ୍ ଚିକେନରେ। ତ ଫ୍ରେଣ୍ଡସ୍, ଏଇଆ ଥିଲା ପୋଳା ମାଛ ପାଇଁ ପୁରା ଘମାଘୋଟ ଲାଗିଗଲା। ରାଜ ଆସିଲା ପରେ ମୁଁ ପୁରା ରେଡି ହେଇକି ଥିଲି।
ପୋଡା ନୁହଁ, ଖଙ୍ଗା।
ହଁ,
ପାଣି
ପାଣିଆଖିଆ।
ପାଣିଆଖିଆ ମାଛ ମୁଁ ସବୁବେଳେ ଆଗରୁ କହେ, ମୁଁ ହିଁ କହେ ଟିକେ ଆଣନା ଚାଖିଆ, ମୋ ବୋଉ ସବୁବେଳେ ଖାଉଛି, ମୋ ବୋଉର ପସନ୍ଦ।
ମାଛକୁ ଭୁଲିଗଲେଣି।
ବୋଉ ପାଣିଆ ମାଛ ଭଲ ଲାଗେ ନା, ଏମିତି କହିବ। ତ ମୁଁ ରାଜକୁ କହେ ଆଉ ଟିକେ ଆଣୁନ ଖାଇବା। ଆଜି ଆଣିଲେ ମୋ ଉପରେ କହୁଛନ୍ତି ତୁ ତ କହୁଥିଲୁ ଆଉ ଖାଇଲୁ ତ ଆଉ କାହିଁ ହେଲା। ତ ଆମେ ଏବେ ରହିଲୁ।
ଏମାନେ ଯୋଉ ରେଟରେ କହୁଛନ୍ତି ଭଲ ଲାଗୁନି, ସେ କିଛି ମାନେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
କିଛି ଖରାପ।
ମାନେ ଭଲ ଲାଗୁଛି, ମାନେ ଆମକୁ ପସନ୍ଦ ନୁହେଁ, ମତେ କାହିଁ ମୋର ରୋହି ଆନ୍ଧ୍ରା ବେଷ୍ଟ।
ସେ ଗୋଟିଏ ମାଛ ଖାଉଥା, ବଞ୍ଚିଥିବା ଯାଏଁ ସେ ଗୋଟିଏ ରୋହି ଆନ୍ଧ୍ରା ନା ଗୁରୁ?
ସେ ଗୋଟିଏ ମାଛ ଖାଇବେ ସବୁବେଳେ ପାଇଁ ଆଉ କଣ।
ମୁଁ ତ କହିଲି ଭାକୁର ଖାଇବି, ତମେ କହିଲ ନା। ମୁଁ କହିଲି ମୋ ବୋଉର ଯାହା ପସନ୍ଦ ମୁଁ ତାଙ୍କୁ କହେ, ମୋ ବୋଉ ଭାକୁର ଭଲ ପାଏ
ସେ।
ମାଛ ଟାଇପ ବହୁତ ଅଛି।
ସେ। ବହୁତ ଭେରାଇଟି।
ମାନେ ଆଗରୁ ଆମେ କୋଉ ମାଛ ଖାଲୁ?
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଏନ୍ଜୟ କରିଦଉ। ଆଜିର ବ୍ଲଗ୍ ଆମେ ବି ଏଇଠି ଏଣ୍ଡ କରିଦଉଛୁ, ବହୁତ ଟାଇମ୍ ହେଇଗଲାଣି। ଆମ ଏବେ ଡିନର ବହୁତ ଜଲ୍ଦି ହେଇଯାଉଛି, ମାନେ ଏଇ କିଛି ଦିନ ହେଲାଣି। କାଲି ସିଙ୍ଗଡ଼ା ଆମେ 10ଟା ବେଳୁ ଖାଇସାରିଥିଲୁ, ଆଉ ଆଜି ବି ଚାଲିଛି 10ଟା 10। ତ ଆଉ ଗୋଟେ କଥା, ହଁ, ଜୁଆଣି କେମିତି ଲାଗେ ଟେଷ୍ଟ କହିବେ, ମାନେ ଖାଇ ହବ କି ନାହିଁ, ତାର କଡ଼ବାହଟଟା କେମିତି କ'ଣ କହିବେ, କାହିଁକିନା ମୁଁ ଆଣିବି ଟ୍ରାଏ କରିବି ଜୁଆଣି। ତ ମୋ ଆଈ ପିଏ ଜୁଆଣି ପାଣି, ସେଟା ପିଏ ସେ, ଗୋଟେ ଗୋଟେ ଠିପିରି ଏମିତି ଆମ ଘରେ ରଖା ହୁଏ, ସେ ପିଏ, ତାର ଏମିତି ହୁଏ ପ୍ରୋବ୍ଲେମ ବୋଲି। ଆଉ ଜୁଆଣି ଚୋବେଇବ କେମିତି କ'ଣ ସେଟା ମୋତେ ବତେଇଦେବେ। ଆମେ ରହିଲୁ, bye bye
Do like, comment, share, subscribe and bell icon କୁ press କରିଦିଅନ୍ତୁ।
bye bye. Like share comment କରିଦେବେ।
Bye bye.
Bye bye.
Bye bye.
ଆଉ ମୋର ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ,
ଆଉ ବେଲ୍ ଆଇକନ୍ କୁ
ପ୍ରେସ୍ କରିଦିଅନ୍ତୁ।